ହୋଇଯାଇଛି ବୁଢ଼ୀ ମାତା ଠାକୁରାଣୀ ମନ୍ଦିର। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଦେବାଗାଁ ଗ୍ରାମ ପଞ୍ଚାୟତର ବିରିଶାଡ଼ି ଗ୍ରାମଠାରେ ଆଜି ବୁଢ଼ୀ ମାତା ଠାକୁରାଣୀ ମନ୍ଦିର ପ୍ରତିଷ୍ଠା କାର୍ଯ୍ୟକ୍ରମ ହୋଇଯାଇଛି। ଏହି ପ୍ରତିଷ୍ଠା କାର୍ଯ୍ୟକ୍ରମ 3 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନ କଳସ ଯାତ୍ରା, ଦ୍ୱିତୀୟ ଦିନ ଅଷ୍ଟପ୍ରହରୀ ସରିଯାଇଛି ଏବଂ ତୃତୀୟ ଦିନ ପ୍ରାକୃତିକ ଦେବାଦେବୀଙ୍କର ପୂଜା ଅର୍ଚ୍ଚନା କରାଯିବ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଜଣାପଡ଼େ ଯେ ଏହି ବୁଢ଼ୀ ମାତା ଠାକୁରାଣୀ ଦେବୀ ବିଗତ 7 ପିଢ଼ିରୁ ପୂଜା ପାଇ ଆସେ। ଏହି ମନ୍ଦିର ସାତପାଲି ତଥା ପଣ୍ଡରୀ ପଖନା, ଛେଳି ଡଙ୍ଗରୀ, ଅମଲିଭଟା, ଆମାପାରା, ହାଣ୍ଡି ଖଦରା, ଗଦ୍ରାପାରା, ଗଣ୍ଡ୍ରା, ବିରିଶାଡ଼ି ଏହିସବୁ ଗାଁକୁ ନେଇକି ଏବଂ ଏହି ଗାଁ ଗୁଡ଼ିକର ସମସ୍ତ ଲୋକଙ୍କ ସହଯୋଗ ସହାନୁଭୂତି ସହିତ ଆର୍ଥିକ ବର୍ଷ 2013ରୁ 14 ଏବଂ 2016ରୁ 17 ବିଧାୟକ ଫଣ୍ଡରୁ କିଛି ଅବଦାନ ଦ୍ୱାରା ଏହି ମନ୍ଦିରଟି ନିର୍ମାଣ ହୋଇଛି ବୋଲି ଗ୍ରାମବାସୀ କହିଛନ୍ତି। ପ୍ରକାଶ ଥାଉ କି ଏହି ମନ୍ଦିର ପୂଜାରୀ ହେଉଛନ୍ତି ଲମ୍ବୋଦର ଭତରା।